ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ମିନତୀ ସାହୁ, ମୋ ମା ରୋଷେଇ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଏକ ପାରମ୍ପରିକ ଏବଂ ସ୍ୱାଦିଷ୍ଟ ରେସିପି ପଣସ କଠା ପିଠଉ। ଏହା ଉପରୁ ଯେମିତି କ୍ରିସ୍ପି, ଭିତରୁ ସେମିତି ନରମ ଏବଂ ଖାଇବାକୁ ଭାରି ସ୍ୱାଦିଷ୍ଟ। ଏଣୁ ମୁଁ ଆମ ବାରିରୁ ପଣସ କଠା ତୋଳି ଆଣିଲି। ଏହାପରେ ଆପଣ ପନିକି ଏବଂ ହାତରେ ସୋରିଷ ତେଲ ମାରି ପଣସ କଠାକୁ ମଝିରୁ କାଟି ପାଣିରେ ଧୋଇଦେବେ। ଏହାକୁ ଧୋଇଲେ ଏହାର ଅଠା କ୍ଷୀର ବେଶୀ ହାତରେ ଲାଗିନଥାଏ। ଏହାର ମଝି ଅଂଶକୁ କାଟି ତାପରେ ଚୋପା ଛଡ଼ାଇ ଭଲ ଭାବରେ ସଫା କରି ଟିକେ ବଡ଼ ବଡ଼ ସାଇଜର କାଟିଦେବା। ଏବେ ବତୁରା ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ସେଥିରେ ଲଙ୍କା, ସୋରିଷ, ଜିରା, ରସୁଣ ଓ ପିଆଜକୁ ପକାଇ ବାଟି ନେବା। ଏବେ ଲୁଣ, ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ କାଟି ରଖିଥିବା ପଣସ କଠାକୁ ପ୍ରେସରରେ ହଳଦୀ ଗୁଣ୍ଡ ଓ ଲୁଣ ପକାଇ ଅଳ୍ପ ପାଣି ଦେଇ 2ଟି ସିଟି ହେବା ପର୍ଯ୍ୟନ୍ତ ସିଝାଇ ଦେବା। ଏବେ ତାୱାରେ 2 ଚାମଚ ସୋରିଷ ତେଲ ଗରମ କରିବା। ସେଇ ସିଝା ହୋଇ ରହିଥିବା ପଣସ କଠା ଖଣ୍ଡକୁ ରଖିଥିବା ପିଠଉରେ ଭଲ ଭାବରେ ବୁଡ଼େଇ ତାୱାରେ ଗୋଟି ଗୋଟି କରି ପକାଇ ଭାଜିବା। ବର୍ତ୍ତମାନ ଗ୍ୟାସକୁ ମିଡ଼ିୟମରେ ରଖି ପଣସର ଦୁଇ ପାର୍ଶ୍ୱକୁ ଗୋଲ୍ଡେନ୍ କଲର୍ ଏବଂ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭଲ ଭାବରେ ଲେଉଟାଇ ଭାଜି ଦିଅନ୍ତୁ। ଏବେ ଆପଣଙ୍କର ଗରମା ଗରମ ସ୍ୱାଦିଷ୍ଟ ପଣସ କଠା ପିଠଉ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହାକୁ ଆପଣ ଗରମ ଭାତ ସହିତ କିମ୍ବା ଟମାଟୋ ସସ୍ ଏବଂ କଞ୍ଚା ଲଙ୍କା ସହିତ ସ୍ନାକ୍ସ ଭାବେ ଉପଭୋଗ କରିପାରିବେ। ଯଦି ଆପଣଙ୍କୁ ଆଜିର ଏହି ପାରମ୍ପରିକ ରେସିପିଟି ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚୟ ଲେଖିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ହେଲେ ମୋ ମା ରୋଷେଇକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ଏବଂ ସ୍ୱାଦିଷ୍ଟ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।